ଗୁରୁବାର ଦିନ ବିଜେଡିର ପ୍ରତିଷ୍ଠା ଦିବସ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହୀରାପୁର ଠାରେ ମଧ୍ୟ ବିଜେଡିର 23ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ ବିଜେଡି ସଭାପତି ମୀନକେତନ ପୂଜାରୀଙ୍କ ନେତୃତ୍ୱରେ ଏହି ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ବୈଠକରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ଭବାନୀପାଟଣା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସଚିଦାନନ୍ଦ ମହାକୁଡ଼, ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼ାଇ, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ସତ୍ୟନାରାୟଣ ଅଗ୍ରୱାଲ ଏବଂ ମାଣିକ୍ୟ ନାୟକ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏଥିସହ ଜୟପାଟଣା ବ୍ଲକର ସମସ୍ତ ଗ୍ରାମର ଶତାଧିକ ବିଜୁ ପ୍ରେମୀ, ଯୁବନେତା ନିବାସ ଅଲ୍ଲୀ, ଇସୁଫ ଖାନ, ପ୍ରଭୁ ଦଳାଇ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।